ଖରା ଦିନେ ସପୁରୀ ସମସ୍ତଙ୍କର ମନ ପସନ୍ଦର ଫଲ୍ ହେଇଥିସି। ତ ଆଗକେ ଯେହେତୁ ସାବିତ୍ରୀ ପୂଜା ରହିଛେ, ନୂଆ ଫଲ୍ ଯେହେତୁ ମାର୍କେଟକେ ଆଇଛେ, ତ ଭବାନୀପାଟଣା ସହରରେ ସପୁରୀ ପଣସର ଅଧିକ ଚାହିଦା ରହିଥିବାର ଦେଖବାକେ ମିଲିଛେ। ତ ଲୋକମାନେ କାଣା କହୁଛନ୍, ଗରାଖ କାଣା କହୁଛନ୍, ଦେଖୁନ୍ ଇ ଭିଡିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଫଳଟା ନିହାତି ଦରକାର ହେଉଛି। ଆଉ ସାବିତ୍ରୀ ପାଇଁ ଯେହେତୁ ଫଳମୂଳ ପୂଜା ହେଉଛି, ଅଲଗା କିଛି ହେଉନି, ତ ତେଣୁ ଆମକୁ ଯେତେ ଯାହା ହେଲେ ବି ନେବାକୁ ପଡ଼ୁଛି। ଟିକେ ରେଟ୍ ଅଧିକା ଏକା ଅଛି ବର୍ତ୍ତମାନ ପୂଜା ପାଇଁ। ଆଉ ଯେହେତୁ ବହୁତ ପରିମାଣରେ ବାହାରୁ ଆସିଛି ବୋଲି ବୋଧେ ଆମେ ଟିକେ ପାଇଯାଉଛୁ, ନହେଲେ ଆଗରୁ ୟାକୁ ଆହୁରି ଅଧିକା ରେଟ୍ ଦେଇକରି ବି ନେଉଥିଲୁ।
ପୂଜା ଲାଗି ଯେନ୍ ଜିନିଷ ଲାଗ୍ବା ତ ସେଟା ବିକ୍ରି ହେବା ଏକା, ଖଟା ଲାଗଲେ ବି ନେବେ। ଆଷାଢ଼ ମାସେ ଏକା ଆସିଲେ ସପରି ସେଣ୍ଟ ବି ଦଉଥିବା, ଖାଇବା ଲାଗି ସୁଆଦିଆ ବି ଆଇବା। ଆମେ କିଣୁଛୁ 25 ଟଙ୍କା, 30 ଟଙ୍କା। ପୂଜା ଲାଗି, ସାବିତ୍ରୀ ବ୍ରତ ଲାଗି ଯେନ୍ଟା ମାନି ଆଇଛନ୍ ପରମ୍ପରା, ତ ସେଟା ଚାଲିଛେ।
ପୂଜା ତ ଲାଗୁଛେ। ଆମର୍ ସପୁରୀ 50 ଟଙ୍କା ଲେଖା ଆରୁ ବିକୁଛୁ ଆମେ, ବିକ୍ରି ହଉଛେ। ରେଟ୍ 50 ଟଙ୍କା, 60 ଟଙ୍କା ବିକୁଛୁ।
ପୂଜା ଲାଗି ଏଇଟା?
ପୂଜା କାଜେ ବିକୁଛୁ। ସପୁରୀଟା ମୁନିଗୁଡ଼ା ବିଷମକଟ ହଉଛି। ଗର୍ଦା ଗିର୍ଦା ହେଇକରି ଲୋକ୍ ଘିନୁଛନ୍ ବି। ଆରୁ ଶସ୍ତା ହେଲା ବେଲକେ 30 ଟଙ୍କା, 20 ଟଙ୍କା ନେ ମିଲୁଥିଲା, ଏବେ ନୂଆ ନୂଆ ଖେଟିଛେ ଯେ 50 ଟଙ୍କା, 60 ଟଙ୍କା ହେଇଛେ।
ଚାଲିଛେ ବୋଲୁନ୍, କାଲକେ ତକ୍ ଅଛେ, କାଲକେ ଲୋକ୍ କେନ୍ତା ହଉଛେ ବେପାର ସେ ଜଣା ପଡ଼ବା। ଏବେ ତ ଏଇଟା ପୂଜା ଲାଗି ଆସିଛେ। ଏଇଟା ଆମେ ଆଣୁଛୁଁ ଚାଟିକୋଣା ଭିତରକେ ଯାଇକରି ଖମ୍ବେଶରୁ ଆସୁଛେ ଏଇଟା, ଖଜୁରୀ ଖମ୍ବେଶ ଏନୁ ଆସୁଛି। ଏଇଟା ଆମେ ବିକୁଛୁଁ 30, 20 ଏମିତି ଆରୁ।
ଆପଣମାନେ ଦେଖିଲେ, ନୂଆ କିନା ଯେହେତୁ ମାର୍କେଟକେ ଫଲଟା ଆସିଛେ ସପୁରୀ ପଣସ, ଏମାନେ ଚାଟିକୋଣାନୁ ଆଣୁଛନ୍ ବୋଲିକିନା କହିଛନ୍। ଲୋକମାନେ ବି ଆଗକେ ଯେହେତୁ ସାବିତ୍ରୀ ପୂଜା ଅଛେ, ସାବିତ୍ରୀ ପୂଜାରେ ଯେହେତୁ ଫଲମୂଲ ଦରକାର ପଡ଼ିଥିସି, ସେଥିଲାଗି ଲୋକମାନେ ବହୁତ ଭିଡ଼ ଜମୁଛନ୍। ଲୋକମାନେ ବି ଅଧିକ ଖୁସ୍ ହଉଛନ୍, ନୂଆ ଫଲଟା ଖାଇବା ଲାଗି ଟେଷ୍ଟ ବି ରହିଛେ ଭଲ୍ ବୋଲିକିନା କହୁଛନ୍। ଜୁହାର।